ବିଧାନସଭା ପ୍ରେସ୍ ଗ୍ୟାଲେରୀରେ ସାମ୍ବାଦିକଙ୍କୁ ମୋବାଇଲ ମନା, ସାଙ୍ଗରେ ମୋବାଇଲ ନେଇପାରିବେ ନାହିଁ ସାମ୍ବାଦିକମାନେ। ଗୃହରେ କାଲିର ଘଟଣା ପରେ ସାମ୍ବାଦିକଙ୍କୁ ମୋବାଇଲ ବାରଣ କରାଯାଇଛି। ଏହାର ପ୍ରତିବାଦ କରିଛନ୍ତି ସାମ୍ବାଦିକ। ବିଧାନସଭା ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ସାମ୍ବାଦିକ। ପୁଣି ଥରେ କହି ରଖୁଛୁ ଯେ ଗୃହରେ ସାମ୍ବାଦିକଙ୍କ ପାଇଁ ମୋବାଇଲ ମନା ହେଉଛି, ବାରଣ କରାଯାଇଛି ଏବଂ ବିଧାନସଭା ପ୍ରେସ୍ ଗ୍ୟାଲେରୀରେ ସାମ୍ବାଦିକମାନେ ମୋବାଇଲ ନେଇ ଯାଇପାରିବେ ନାହିଁ, ସେମାନଙ୍କୁ ମନା କରାଯାଇଛି। ଗୃହରେ ଗତକାଲିର ଘଟଣା ପରେ ସାମ୍ବାଦିକଙ୍କୁ ମୋବାଇଲ ପାଇଁ ବାରଣ କରାଯାଇଛି ଏବଂ ଏହାର ପ୍ରତିବାଦ କରିଛନ୍ତି ମଧ୍ୟ ସାମ୍ବାଦିକମାନେ। ବିଧାନସଭା ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଉଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଅଛନ୍ତି। ପ୍ରୀତିକାନ୍ତ, ସବୁକିଛି ଘଟଣା ଘଟୁଛି ଆସେମ୍ବଲିରେ, ବର୍ତ୍ତମାନ ମୋବାଇଲ କେବଳ ସାମ୍ବାଦିକଙ୍କୁ ବାରଣ।
ରାଧେଶ୍ୟାମ, ଦେଖନ୍ତୁ, ଗତକାଲି ଯେଉଁ ଅଭାବନୀୟ ଘଟଣା ଘଟିଲା, ସେ ଘଟଣା ପରେ ଆଜି ଯେତେବେଳେ ପ୍ରେସ୍ ଗ୍ୟାଲେରୀକୁ ସାମ୍ବାଦିକମାନେ ସେମାନେ ଏଣ୍ଟ୍ରି କରୁଥିଲେ, ସେତେବେଳେ ସିକ୍ୟୁରିଟି ଅଧିକାରୀମାନେ ସେମାନେ କହିଥିଲେ ଯେ କି ମୋବାଇଲ ଆଲାଉ ନାହିଁ, ଆଉ ତାକୁ ନେଇକି ପ୍ରତିବାଦ କରିଛନ୍ତି। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣଙ୍କୁ ଜାଣିବାକୁ ଚାହିଁବି, ଏଇ ଯୋଉ ଘଟଣା ଆକୁ କେମିତି ଦେଖୁଛନ୍ତି?
ବିଧାୟକମାନେ ହେଲେ ଲୋକଙ୍କର ପ୍ରତିନିଧି। ସେମାନେ କଣ ବିଧାନସଭାରେ କରୁଛନ୍ତି ଆମ 4.5 କୋଟି ଲୋକ ଜାଣିବାର ଆବଶ୍ୟକତା ଅଛି। ଯଦି ସେମାନେ ଗୃହ ଭିତରେ ବିଶୃଙ୍ଖଳା ଆଚରଣ କଲେ, ଲୋକ ଜାଣିଲେ, ସେ ଭିଡିଓ ଭାଇରାଲ ହେଲେ ତ ଅସୁବିଧା କଣ ଅଛି? କିନ୍ତୁ ସେଟା ସାମ୍ବାଦିକ ପ୍ରେସ୍ ଗ୍ୟାଲେରୀରୁ ସେ ଭିଡିଓ ଉଠେଇ ନାହାନ୍ତି। ସେଇ ଯୋଉ ଘଣ୍ଟାଏ 10:30ରୁ 11:30 କୋଶ୍ଚିନ୍ ଆୱାରଟା ଲାଇଭ୍ ଟେଲିକାଷ୍ଟ ବ୍ୟବସ୍ଥା ଅଛି। ତେଣୁ ସେଥିରୁ ଯଦି ଭିଡିଓଟା ଗଲା, କୋଉ ବିଧାୟକ କଣ ଆଚରଣ କରୁଛନ୍ତି ଲୋକ ଦେଖିଲେ, ତେଣୁ ସେଥିପାଇଁ ସବୁ ସାମ୍ବାଦିକ ମୋବାଇଲ ନେଇକି ଯିବେନି ପ୍ରେସ୍ ଗ୍ୟାଲେରୀକି। ଯୋଉଟା ବର୍ଷ ବର୍ଷ ଧରି ପରମ୍ପରା ରହିଥିଲା, ତାକୁ ହଠାତ୍ ବନ୍ଦ କରିଦେବା ଏକପାଖିଆ ନିଷ୍ପତ୍ତି। ତେଣୁ ଆଜି ସାମ୍ବାଦିକମାନେ ତାର ପ୍ରତିବାଦ କରିଛନ୍ତି ଏବଂ ଦାବି କରୁଛନ୍ତି ଯେ ବାଚସ୍ପତି ତୁରନ୍ତ ତାଙ୍କ ନିଷ୍ପତ୍ତିକି ପ୍ରତ୍ୟାହାର କରନ୍ତୁ। ଆଉ ବର୍ତ୍ତମାନର ସମୟରେ ଯଦି ଇଲେକ୍ଟ୍ରୋନିକ୍ସ ମିଡିଆ ଜଣେ ସାମ୍ବାଦିକ ମୋବାଇଲ ନେଇକି ଯିବନି, ତଥ୍ୟଟି ଯଦି ତା ଅଫିସକି ନ ଦବ, ତାହେଲେ ତ ଲୋକମାନେ ଖବର ଜାଣିପାରିବେନି। ତେଣୁ ବର୍ତ୍ତମାନ ସମୟରେ ମୋବାଇଲଟାକୁ ରୋକିଲେ ଗୃହ ଭିତର ସ୍ୱାଭାବିକ ହବନି। ତେଣୁ ଏ ନିଷ୍ପତ୍ତି ନିଶ୍ଚିତ ଭାବରେ ଅଗଣତାନ୍ତ୍ରିକ ନିଷ୍ପତ୍ତି ନିଆଯାଇଛି।
ଆପଣମାନେ ଏଠି ଆସିକି ପ୍ରତିବାଦ କରୁଛନ୍ତି ଗାନ୍ଧୀ ପ୍ରତିମୂର୍ତ୍ତି ତଳେ, କଣ କହିବେ?
ତେଣୁ ଆଜି ପ୍ରେସ୍ ଗ୍ୟାଲେରୀକୁ କୋଶ୍ଚିନ୍ ଆୱାରରେ କୌଣସି ସାମ୍ବାଦିକ ଯାଇନାହାନ୍ତି। ବିଧାନସଭା ରିପୋର୍ଟିଂ ବର୍ଜନ କରିକିରି ତାଙ୍କର ଏହାର ପ୍ରତୀକାତ୍ମକ ଭାବରେ ଆଜି ଗାନ୍ଧୀ ମୂର୍ତ୍ତି ତଳେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏ ନିଷ୍ପତ୍ତିକୁ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି।
ଧନ୍ୟବାଦ। ଆପଣ ଦେଖୁଥିଲେ ବରିଷ୍ଠ ସାମ୍ବାଦିକ ଚୌଧୁରୀ ଅମିତଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଏଠି ଆପଣଙ୍କୁ ଦେଖିବାକୁ ଚାହିଁବି, ଆହୁରି ଅନେକ ସାମ୍ବାଦିକ ଅଛନ୍ତି। କଣ କହିବେ, ଏଇ ଯୋଉ ଘଟଣା ଆଜି ଘଟୁଛି, ମୋବାଇଲକୁ ମନା?
ଅତ୍ୟନ୍ତ ନିନ୍ଦାଜନକ ଘଟଣା। ସରକାରଙ୍କୁ ଆଉ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଆମେ ନିବେଦନ କରିବୁ ଯେ ଏଇ ଯୋଉ ଆଜିର ଯୋଉ କାର୍ଯ୍ୟ, ଯୋଉ ପନ୍ଥା ଗ୍ରହଣ କରିଛନ୍ତି, ତାକୁ ପରିହାର କରନ୍ତୁ ଏବଂ ତା ପ୍ରତିବାଦରେ ତ ଆମେ ଏଠି ଧାରଣା ଦେଇଛୁ, ପ୍ରତିବାଦ କରୁଛୁ। ଏଠି ଏକାଠି ହେଇଛନ୍ତି ସମସ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ବର୍ଜନ କରି। ତେଣୁ ବର୍ତ୍ତମାନ ସାମ୍ବାଦିକ ପାଇଁକା ନିହାତି ଜରୁରୀ ଯୋଉ ଜିନିଷ, ସେଇଟା ହେଉଛି ମୋବାଇଲ। ମୋବାଇଲ ଜରିଆରେ ସେ ଯେଉଁ ମୋବାଇଲକୁ ଅପବ୍ୟବହାର କରୁଛନ୍ତି ଯୋଉ ସାମ୍ବାଦିକ, ତାଙ୍କର ଗୋଟେ ଧାରଣା ରହୁଛି, ଆଶଙ୍କା ରହୁଛି, ତାଙ୍କୁ ପ୍ରତିହତ କରିପାରନ୍ତି, ତାଙ୍କୁ ବାଧା ଦେଇପାରନ୍ତି, ତାଙ୍କର ଅଟକାଇ ପାରନ୍ତି। କିନ୍ତୁ ସାମଗ୍ରିକ ଭାବେ, ସାମୂହିକ ଭାବେ ସାମ୍ବାଦିକର ପ୍ରଥମ କାର୍ଯ୍ୟର ଇଏ ଦରକାର ଆବଶ୍ୟକତା ହେଉଛି ମୋବାଇଲ। ମୋବାଇଲ ସେବା ଜରିଆରେ ସେ ସମସ୍ତଙ୍କୁ ତାଙ୍କ ଚ୍ୟାନେଲକୁ ଦେବେ, ତାଙ୍କ ସଂସ୍ଥାକୁ ଦେବେ। ତେଣୁ ମୋବାଇଲ ପାଇଁ ଯୋଉ ଇଏ ହେଇଛି, କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ସରକାର, ତାକୁ ଆମେ ନିବେଦନ କରୁଛୁ, ସରକାର ମାନ୍ୟବର ବାଚସ୍ପତି ମହୋଦୟ ତାଙ୍କୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ଡାକିକିରି ଏଇ ସମସ୍ୟାର ଆଶୁ ସମାଧାନ ତୁରନ୍ତ କରାନ୍ତୁ।
ଆପଣ ଦେଖୁଥିଲେ ହିମାଂଶୁ ଭାଇ, ଇଏ ଯୋଉ ଘଟଣା ଘଟିଲା ଆଜି, ତାକୁ କେମିତି ଦେଖୁଛନ୍ତି, କଣ କହିବେ?
ଆଜ୍ଞା ଦେଖନ୍ତୁ, ବିଧାନସଭା ଭିତରେ ଯେତେବେଳେ ଲଢ଼ିଲେ, ସେମାନଙ୍କର ଗୋଟେ ରାଜନୈତିକ ଲଢ଼େଇ ତାପରେ ହେଲା ଯେ ପରସ୍ପର ଧସ୍ତାଧସ୍ତି ହେଲେ। କିନ୍ତୁ ଆକୁ ନେଇକି ସାମ୍ବାଦିକମାନଙ୍କୁ ବନ୍ଦ କରାଯିବା, କାରଣ ଆଜିକାଲି ଆମେ ଯେତେବେଳେ ଡିଜିଟାଲ ଯୁଗକୁ ଯାଉଛୁ, ଆପଣଙ୍କର ପଲିଟିକାଲ ପାର୍ଟି ମାନେ IT cell ଖୋଲୁଛନ୍ତି ତ୍ୱରିତ ଖବର ପାଇଁକି, ଯେ ଖବର କେତେ ଶୀଘ୍ର ଦେଖିବେ। ସାମ୍ବାଦିକମାନେ ଶୀଘ୍ର ଖବର ଦେବେ କେମିତି? କାରଣ ସାମ୍ବାଦିକମାନେ ମୋବାଇଲରେ ତ ଖବର ଦେବେ ନା ପ୍ରେସ୍ ଗ୍ୟାଲେରୀରୁ। ତାଙ୍କୁ କାହିଁ ବନ୍ଦ କରାଯିବ? ସିଏ ତଳେ ପଲିଟିକାଲ ରାଜନୀତିରେ କ'ଣ ହେଲା ଅଲଗା କଥା। ତେଣୁକରି ଆପଣ ମୋବାଇଲରେ ଯୋଉ ବନ୍ଦ କରାହେଲା ସାମ୍ବାଦିକଙ୍କୁ, ଏଇଟା ଆଦୌ ସମୀଚୀନ ନୁହଁ। ବାଚସ୍ପତି ଏହା ଉପରେ ତୁରନ୍ତ ପଦକ୍ଷେପ ନିଅନ୍ତୁ, ସାମ୍ବାଦିକମାନଙ୍କୁ ଛଡ଼ାଯାଉ, ଖବରର କଣ୍ଠରୋଧ କରା ନଯାଉ।
ରାଧେଶ୍ୟାମ, ଦେଖୁଥିଲେ ଏଠି ସାମ୍ବାଦିକମାନେ ଆସିକି ଗାନ୍ଧୀ ପ୍ରତିମୂର୍ତ୍ତି ଯୋଉ ବିଧାନସଭା ପରିସର ରହିଛି ସେଇଠି ପ୍ରତିବାଦ କରୁଛନ୍ତି। ଆଜି କୋଶ୍ଚେନ୍ ଆୱାରକୁ ସମସ୍ତେ ବୟକଟ୍ କରିଛନ୍ତି, କାରଣ ଯେହେତୁ ମୋବାଇଲ ନାହିଁ, ମୋବାଇଲ ଅନୁମତି ନାହିଁ, ତେଣୁ ଖବର ଯୋଉ ପ୍ରସାରଣ କରିବା କଥା। ରମେଶ ଭାଇ ଅଛନ୍ତି, ଆପଣ ବର୍ଷ ବର୍ଷ ଧରିକି ଆସୁଛନ୍ତି, ପ୍ରେସ୍ ଗ୍ୟାଲେରୀକି ଆସୁଛନ୍ତି, ନ୍ୟୁଜ୍ କଭରେଜ କରୁଛନ୍ତି, କିନ୍ତୁ ଆଜି ଏଠି ଯଦି ଆପଣ ଦେଖିବେ, ଏଠି ମୋବାଇଲ ଛାଡ଼ିଲେ ନାହିଁ। ଇଏ ଘଟଣାକୁ କେମିତି ଦେଖୁଛନ୍ତି? ଗତକାଲିର ଘଟଣା ପରେ ଇଏ ଆକ୍ସନ?
ଗତକାଲିର ଘଟଣା ବିଧାନସଭାରେ କାହିଁକି ଘଟିଲା? ସେଟା କିଏ ଘଟେଇଲା? ବିଧାନସଭାରେ ଯାହା ଘଟିବ।
ତାକୁ ରିପୋର୍ଟିଂ କରିବାର ଅଧିକାର ସାମ୍ବାଦିକମାନଙ୍କର ରହିଛି। ଯଦି ଏ କଥା କୌଣସି ଭାବରେ ସାଧାରଣ ଲୋକଙ୍କ ପାଖକୁ ଗଲା, ସେଟା କିଛି ସାମ୍ବାଦିକମାନେ ଭୁଲ କରିନାହାନ୍ତି। ତେଣୁ ଏଭଳି କ୍ଷେତ୍ରରେ ଆପଣମାନେ ନିଜକୁ ସଜାଡ଼ି ନିଅନ୍ତୁ। ଏଭଳି ଘଟଣା କାହିଁକି ଘଟୁଛି, ଲୋକମାନେ ଜାଣିବା ପାଇଁ ତାଙ୍କର ଅଧିକାର ଅଛି। ସାମ୍ବାଦିକ ଜଣାଉଛନ୍ତି। ସ୍ପିକର ଖୁବ୍ ଶୀଘ୍ର ତାଙ୍କ ନିର୍ଦ୍ଦେଶ ପ୍ରତ୍ୟାହାର କରନ୍ତୁ। ସାମ୍ବାଦିକମାନଙ୍କୁ ମୋବାଇଲ ନେବା ପାଇଁ ତାର ଅଧିକାର ଦିଅନ୍ତୁ ଏବଂ ସେମାନେ ତାଙ୍କର କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବରେ କରନ୍ତୁ। ମୁଁ ଏକଥା ସ୍ପିକରଙ୍କୁ ଅନୁରୋଧ କରୁଛି।